ସ୍ନେହ ମମତାର ସମ୍ପର୍କ ଯେ ରକ୍ତର ସମ୍ପର୍କ ଠାରୁ ଅଧିକ ମଜବୁତ, ତାହା ସବୁବେଳେ ସତ୍ୟ ପ୍ରମାଣିତ ହୋଇଆସିଛି। ଏଭଳି ଏକ କାହାଣୀକୁ ନେଇ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର କାଇଁଚମାଳି। ଆସନ୍ତା 6 ତାରିଖରେ ମୁକ୍ତିଲାଭ କରିବ ଏ ଚଳଚ୍ଚିତ୍ରଟି। ସିନେମାର କ'ଣ ରହିଛି ବିଷୟବସ୍ତୁ, କ'ଣ ସିନେମାରେ ନୂଆ ରହିଛି ଜାଣିବା। ସେଥିପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଭିନେତା କାଳୀଚରଣ ଏବଂ ଉଦିତ ଗୁରୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ପ୍ରଥମ କୁହନ୍ତୁ, ଆପଣ ଦୁଇ ଜଣ କେମିତି ଅଛନ୍ତି?
ଭଲ ଆଜ୍ଞା।
ଆପଣ?
ମସ୍ତ।
ବହୁତ ସୁନ୍ଦର ଟ୍ରେଲରଟି ହେଇଛି। ଆରମ୍ଭରୁ ଯେଉଁ ଗୀତଟି ବାଜୁଛି, ସମସ୍ତଙ୍କ ହୃଦୟକୁ ନିହାତି ଛୁଇଁବ। ପ୍ରଥମେ ମୁଁ ଆପଣଙ୍କୁ ପଚାରିବି ଉଦିତ, ଏ ମୁଭିରେ କାମ କରିବାଟା କେମିତି ଥିଲା ଆପଣଙ୍କ ପାଇଁ ଏକ୍ସପିରିଏନ୍ସ?
ମୁଭି ତ ବହୁତ ସୁନ୍ଦର, ଗୋଟେ ନିଛକ ଓଡ଼ିଆ ମୁଭି, ଯେଉଁଥିରେ ଆପଣ କୌଣସି ଅଲଗା ବାସ୍ନା ପାଇବେନି, ଆମ ଓଡ଼ିଆ ମାଟିର ବାସ୍ନା ପାଇବେ। ଆଉ ବେଶ ପୋଷାକଠୁ ଆରମ୍ଭ କରି ସିନେମାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ମୁଁ ଯେହେତୁ ଗୋଟେ ଛୋଟିଆ ଗାଁ, ଗୋଟେ ସୁନ୍ଦରିଆ ଗାଁରୁ ଆସିଛି, ତ ମୁଁ ସେ ଫିଲ୍ଡଟା ବେଶୀ ବୁଝିପାରିବି। ତ ମୁଁ ସିନେମାରେ ବହୁତ ଏନ୍ଜୟ କରିଛି।
କାଳୀଚରଣ, ଆପଣଙ୍କର ଏକ୍ସପିରିଏନ୍ସ କହିବେ ମୁଭିରେ?
ଗାଁ କଥା ତ ଗାଁ ଛୁଆ ଆମେ, ଓଡ଼ିଆ ମାଟି ଛୁଆ। ସୁନ୍ଦର କାହାଣୀ, ସୁନ୍ଦର କାହାଣୀକୁ ନେଇ ନିର୍ଦ୍ଦେଶକ ଯେଉଁଭଳି ଆମକୁ ଉପସ୍ଥାପନ କଲେ ସେ ଜାଗା ଉପରେ, ତ ଆମକୁ ଯେଉଁ ଆଗକୁ ଅନ୍ୟ ଫିଲ୍ମ ଗୁଡ଼ା ଆମେ କରୁଥିଲୁ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଫାଇଲ୍ ମେଲ ଫେଲ କରିକି, ସେଇ ଜିନିଷ ନଥିଲା। ଅରିଜିନାଲ୍ ଜିନିଷଟା ଆମେ ସେଠି ଷ୍ଟୋରିରେ ପାଇଲୁ। କରିବାକୁ ବହୁତ ଭଲ ଲାଗିଲା କାହାଣୀଟି। ଗପ ଯେଉଁ ଓଡ଼ିଆ କାହାଣୀ, ଓଡ଼ିଆ ଗପଟା ଯାହା ସବୁ ପରିବାର ସେ ଫିଲ୍ମଟାକୁ ଦେଖିଲେ ସେ ପରିବାରଟା ନିଜେ ସେ ଫିଲ୍ମ ଭିତରେ ପାଇବେ। ଭଲ ଏକ୍ସପିରିଏନ୍ସ।
ଦୁଇଟି ଡିଫରେଣ୍ଟ କ୍ୟାରେକ୍ଟର ଆଜି ଆମ ସାମ୍ନାରେ ବସିଛନ୍ତି, ଜଣେ ପଜିଟିଭ, ଜଣେ ନେଗେଟିଭ ରୋଲରେ ଆସିଛନ୍ତି। ହିରୋର ଭାଇ ଆପଣ ହେଇଛନ୍ତି, ଆପଣ କିନ୍ତୁ ପୁରା ନେଗେଟିଭ ରୋଲରେ ଆସିଛନ୍ତି। ଯେତେବେଳେ ଆପଣଙ୍କୁ କଲ୍ଟି ଗଲା, ଆପଣ ଚରିତ୍ର ଜାଣିଲେ, ଶୁଣିଲେ, ମନରେ କେତେ ଇଚ୍ଛା ଥିଲା ଏ ମୁଭିରେ କାମ କରିବା ପାଇଁ?
ଆମ ନିର୍ଦ୍ଦେଶକ ହେଉଛନ୍ତି ହାଜିରା ସାର୍। ହାଜିରା ସାର୍ ସିଏ ବହୁତ ବଢ଼ିଆ, ତାଙ୍କ ଡ୍ରାମା ବହୁତ ଷ୍ଟ୍ରଙ୍ଗ। ତ ମୁଁ ତାଙ୍କ ସହିତ କାମ ଆଗରୁ କରିଛି, ମୁଁ ଜାଣିଛି ତାଙ୍କର ମାନେ ଷ୍ଟାଇଲ୍। ଯେତେବେଳେ ମୋର କଲ୍ ଆସେ, ସାର୍ କଲ୍ କଲେ ଯେ ଆଉ ତମେ ଆମର ସିନେମାରେ କରୁଛ, ମୁଁ ହଁ ସାର୍ କରିବା ନିହାତି। ଯେତେବେଳେ କାହାଣୀ ଶୁଣିଲି, ମୁଁ ପୁରା ମାନେ ଦେଶୀ ଷ୍ଟୋରି ଆଉ ପୁରା 90 ମସିହା, ମୁଁ ତ ନାଇଣ୍ଟିଜ୍ର ପିଲା, ତ ସେ ଟାଇମ୍ରେ ଯେଉଁ ଭଳିଆ ଆମର ସଟରଡେ ସଣ୍ଡେ, ସଣ୍ଡେରେ ବେସିକାଲି ସିନେମା ଦେଉଥିଲା, ଠିକ୍ ରାତି ଖରାବେଳେ ଶକ୍ତିମାନ ଆଉ ସନ୍ଧ୍ୟାବେଳେ ଟିକେ ଶୋଇକି ଉଠିଲା ପରେ ଆରମ୍ଭ ହେଇଯିବ ଯେଉଁ ଡିଡି ୱାନ୍ରେ, ସେଇଭଳିଆ ସେତେବେଳେ ଯେଉଁ କାହାଣୀ ଚାଲିଥିଲା, ସେଇଭଳିଆ ଗୋଟେ ନିଛକ କାହାଣୀ, ମାନେ ବାପା ବୋଉ ଭାଇ ସାଙ୍ଗ ପୁରା ସମସ୍ତେ, ଆମେ ଯେମିତି ଏନ୍ଜୟ
ପରିବାର ସହିତ ସମସ୍ତେ ଦେଖିପାରିବେ। କିଛି ସଂକୋଚ ନାହିଁ ବା
କିଛି
ଗୋଟେ ମୁହୂର୍ତ୍ତ
ସେମିତି କିଛି ମନକୁ ଆସିବନି କି କାହିଁକି ଆମେ ମୁଭିଟି ଦେଖିବାକୁ ଆସିଛୁ। ଆପଣ ପୁରା ନେଗେଟିଭ କ୍ୟାରେକ୍ଟର ଆସିଛନ୍ତି। ଏମିତି କାହିଁକି ଆପଣଙ୍କୁ ସବୁବେଳେ ନେଗେଟିଭ ଚରିତ୍ର ହିଁ ଦିଆଯାଉଛି? ଆପଣଙ୍କ ଲୁକ୍ ପାଇଁ ନା ଯେହେତୁ ଆରମ୍ଭରୁ ଆପଣ ସେମିତି କରି ଆସିଛନ୍ତି ସେଥିପାଇଁ, ନା କ'ଣ ଲାଗେ କି ମୋତେ କାହିଁକି କ୍ୟାରେକ୍ଟର ଦିଆଯାଉଛି, ଆଉ ଅଲଗା ତ କିଛି କ୍ୟାରେକ୍ଟର ମଧ୍ୟ ମୁଁ ପ୍ଲେ କରିପାରିଥାନ୍ତି?
ଯେଉଁ କ୍ୟାରେକ୍ଟର ଦେଲେ କରିବି, ବଟ୍ ନେଗେଟିଭଟା ମୋର ପସନ୍ଦ। ତାପରେ ଦର୍ଶକ ମୋତେ ଚଏସ୍ କରିଦେଇছে ନେଗେଟିଭ ହିସାବରେ। ତାପରେ ଏଇ କାହାଣୀରେ ବି ସେଇଭଳିଆ ଦରକାର ଥିଲା, ଯେହେତୁ ମହେଶ ହାଜରା ସାର୍ ଜଣେ ମୁଁ ତାଙ୍କୁ ଲେଖିଛି ମୋର ମୋବାଇଲରେ ଭୟଙ୍କର ଡିରେକ୍ଟର ବୋଲି, କାରଣ ସେ ଗୋଟେ ଏଇଭଳିଆ ଡିରେକ୍ଟର, ଡ୍ରାମାରେ ମାଷ୍ଟର। ମୁଁ ଯେତେବେଳେ ସିରିଏଲ୍ ଆସିଲି ଫାର୍ଷ୍ଟ ଟାଇମ୍, ସିରିଏଲ୍ର ପ୍ରଥମ ଗୁରୁ ହେଉଛନ୍ତି ମୋର ସେ। ମୁଁ ଅନେକ ଫିଲ୍ମ କରିଥିଲି, ଅନେକ ଇଏ କରିଥିଲି, କିନ୍ତୁ ସିରିଏଲ୍ର ଜିନିଷଟା ମୁଁ ଜାଣେ, ସିରିଏଲ୍ରୁ ମାର୍ଜିତ ଯେଉଁ ହେଇଯାଆନ୍ତି, ସେ ଆମକୁ ଅଭିନୟ କ'ଣ ସିରିଏଲ୍ରେ ଶିଖେଇଲେ, ଡ୍ରାମାଟା କ'ଣ। ତ ତାଙ୍କରି ପାଖରେ କରିବାର କାମଟା ମଜା ଲାଗେ। ତ ସେ ବାଛିଛନ୍ତି ମୋତେ। ଅନ୍ୟ ଚରିତ୍ର ଥିଲେ କରିଥାନ୍ତି, କିନ୍ତୁ ଯେହେତୁ ମୋତେ ଖଳନାୟକ ହିସାବରେ ନିଅନ୍ତି, ତ ଏଇଠି ଗୋଟେ କ୍ରିକେଟ ପୋଲିସ ଚରିତ୍ରରେ ମୁଁ ଦେଇଛନ୍ତି। ସୁନ୍ଦର।
ଆପଣଙ୍କ ଯୁଗଳବନ୍ଦୀରେ ବା ଆପଣ ଦୁଇ ଜଣଙ୍କ ଆଉ କୋଉଠି ମିଶିକି ମଧ୍ୟ କାମ ଆରମ୍ଭ କରିଛନ୍ତି ନା?
ନା, କରିଛୁ ଆମେ।
କରିଛନ୍ତି।
ରିସେଣ୍ଟଲି ଗୋଟେ ଗଲୁ, ଫିଲ୍ମ କଲୁ ଆମେ।
କାଳିଆଙ୍କ ସାଙ୍ଗରେ ଆଗରୁ କାମ ହେଇଛି।
ହଁ, କେତେ ବର୍ଷର ଚିହ୍ନା ପରିଚୟ ଆପଣଙ୍କ ଦୁଇ ଜଣ?
ହେଲାଣି 8-10 ବର୍ଷ।
ହଁ, 8-10 ବର୍ଷ।
ଆଉ ପ୍ରଥମ ଦେଖା ରେ ମାନେ କ'ଣ ଭାବିଥିଲେ? ଯେମିତି ଯେହେତୁ ଆପଣ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆପଣଙ୍କ ଭିତରେ ପରିଚୟ ବହୁତ ଭଲ ଥିବ ଆଉ ଷ୍ଟ୍ରଙ୍ଗ ରିଲେସନସିପ୍, ତଥାପି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଭିତରେ ବଣ୍ଡିଙ୍ଗଟା କେମିତି ରହିଛି ଉଦିତ?
ତ ଭଲ ଅଛି। କାଳି ଭାଇଙ୍କୁ ମୁଁ ଦେଖିଲି ଗୋଟେ ମନର ମାନସ ସିନେମା ହେଉଥିଲା, ସେଥିରେ ମୁଁ ଦେଖିଲି ନା କାଳି ଭାଇ
ମାନେ ନାଁଟା ବୋଧେ ସେମିତି ହେଇଛି।
ନାଁଟା ସେମିତି, ଆଖିଟା ବି ସେମିତି। ଆମେ ଭାଇ ସଫ୍ଟ ସଫ୍ଟ ଲୋକ, କ'ଣ ଏତେ ହାର୍ଡକୋର ଦେଖା, ମିଶିଗଲା ବେଳକୁ ଲୋକଟା ପୁରା ପୁରା ମୁଢ଼ି ଭଳିଆ କୁରୁ ପୁରା।
ସମସ୍ତେ କାହିଁକି ଆପଣଙ୍କ ନାଁ ଶୁଣିକି, ଆପଣଙ୍କୁ ଦେଖିକି ଡରି ଯାଆନ୍ତି କି ଲୋକଟା ଏମିତି ହେଇଥିବ?
ନା, ମୁଁ ବୋଲି ନୁହଁ, ଖଳନାୟକ ମାନେ ଦେଖିଲେ ଡରନ୍ତି, କିନ୍ତୁ
ଘରେ ବି ଆପଣଙ୍କୁ ସେମିତି ଡରନ୍ତି ସମସ୍ତେ?
ଆଜ୍ଞା?
ଘରେ ବି ଆପଣଙ୍କୁ ସେମିତି ଡରନ୍ତି?
ନାଇଁ, ଘରେ ଆମେ ତଳେ ରହୁ, ଆମେ ପୁରା ବିଲେଇ ହେଇକି ରହୁ ତଳେ।
ଏଇ ଯେଉଁ ସୁଟିଂ ସେଟ୍ର ସେମିତି କିଛି ସୁଇଟ୍ ମେମୋରିଜ୍ ରହିଛି, ଉଦିତ ସେୟାର କରିବାକୁ ଚାହିଁବେ? କେତେ ଦିନର ସୁଟିଂ ଥିଲା, କେମିତି କାମ ଆରମ୍ଭ ହେଇଥିଲା?
ସୁଟିଂ ଗୋଟେ ମନ୍ଥ ପାଖାପାଖି ଥିଲା, କିନ୍ତୁ ତା ଦେହରେ ଗୋଟେ ବଢ଼ିଆ ସିନ୍ ଥିଲା ଯେ ଆମର ହିରୋ ଯିଏ ଅଛନ୍ତି ସୁଭାଶିଷ ଶର୍ମା ଭାଇ, ଆଉ ମୁଁ ଆଉ ହିରୋଇନ୍ ସୁପ୍ରିୟା, ତ ଆମେ ତିନି ଜଣ ବହୁତ ବଣ୍ଡିଙ୍ଗ ଆମର ବଢ଼ିଆ, ବହୁତ ଫ୍ରେଣ୍ଡସିପ୍ଟା ବଢ଼ିଆ। ତ ମୁଁ ଗୋଟେ ଗାଡ଼ିଟେ ନେଇକି ଆସିଛି। ମୋ ଦଦା ପୁଅ ଗୋଟେ ସେକେଣ୍ଡ ହ୍ୟାଣ୍ଡରେ 30,000 ଟଙ୍କା ଦେଇ ଗୋଟେ ଗାଡ଼ି କିଣିଛି। ତାର ଯେଉଁ ଇଣ୍ଡିକେଟରଟା ଭାଙ୍ଗି ପଡ଼ିଛି, କିନ୍ତୁ ସେଇଟାକୁ ସେ ପୁରା ଉଡ଼େଇକି ପୁରା ଆସିଛି ଗାଁ ଛକରେ ଆସିଛି, ଆରେ ଆମ ଟୋକା ଗାଡ଼ି କିଣିଛି 30,000 ଟଙ୍କା ଦେଇ। ତ ମଣ୍ଟୁ ଭାଇ ହିରୋ, ସେ କହୁଛନ୍ତି କି ମୁଁ ଚଲେଇବି ଆଣିଲୁ। ମୁଁ ଚଲଉନି, ଚଲା। ହିରୋଇନ୍ ଆସି ବସି ଯାଉଛନ୍ତି, ଚାଲ ମୁଁ ବି ତୋ ସାଙ୍ଗରେ ଗୋଟେ ରାଉଣ୍ଡ ମାରିକି ଆସିବି। ଆଉ ଗାଡ଼ିଟା ମୁଁ ଆଣିଛି, ତୁ ବସିଯିବୁ, ଓଲା ଓଲା। ତାକୁ ଓହ୍ଲେଇକି ପକେଇ ମାନେ ବାହାର କଲେ ସେ ପଡ଼ି ଯାଉଛନ୍ତି। ଆଉ ମୁଁ କିଲକିଲିରେ କେମିତି ବସିବି, ତ ମୁଁ ଆଗ ପଟିଆ ବସିବା ଜାଗାରେ ପଛ ପଟିଆ ବସି ପଡ଼ିଛି। ଏମିତି ଯେଉଁ ପଛପଟକୁ ମୁହଁ ଏମିତି କରି ବସି ପଡ଼ିଛି। ସେଠୁ ସେ ଗାଡ଼ି ନେଇ ପଳଉଛନ୍ତି। ସେ ବସି ତ ପଡ଼ିଛି, ଯେଉଁ ପିକଅପ୍ରେ ଗାଡ଼ିଟା ଗଲା ମାନେ ଓଲଟା ଲାଗୁଛି।
ଆପଣ ପଡ଼ିଯାଇଛନ୍ତି?
ନା, ପଡ଼ିଯାଇନି, ମୁଁ ଖାଲି ଭୟଙ୍କର ବସିଛି। କାହିଁକିନା ଆମ ମଣ୍ଟୁ ଭାଇ ତ ସବୁବେଳେ କାର୍ ଲୋକ ଅଛି ହିରୋ, ସିଏ ସବୁବେଳେ ବାଇକ୍ ଚଲାନ୍ତି। ମୁଁ କହିଲି ପ୍ରଭୁ ପ୍ରଭୁ, ପକେଇଦେବି କି ଆଉ ପକେଇଦେବି କି ଆଉ, ସିନେମାଟା ସରିଯାଉ, ଖଣ୍ଡିଆ ଖାବରା ହେଇଛି।
ତ ଏମିତି କିଛି ମାନେ ସୁଇଟ୍ ସୁଇଟ୍ ମେମୋରିଜ୍ ରହିଛି। ଆପଣଙ୍କୁ ଯେତେବେଳେ କ୍ୟାରେକ୍ଟର ଦିଆଗଲା, ଡାଇଲଗ୍ ତ ଆପଣ ଆରମ୍ଭରୁ ମାନେ ପୁରା ତା ସହିତ ଆକ୍ୱେଣ୍ଟେଡ୍ ଥିବେ, ତଥାପି ଏ ଫିଲ୍ମରେ ଆଉ ଏକ୍ସଟ୍ରା କ'ଣ ରହିଛି ଆପଣଙ୍କୁ ଲାଗିଲା?
ଏକ୍ସଟ୍ରା ଗୋଟେ ଜିନିଷ ହେଉଛି ଫ୍ରିଡ଼ମ୍।
ଫ୍ରିଡମ୍।
ହଁ, ଆମକୁ ସାର୍ ଷ୍ଟୋରିଟା ବୁଝେଇ ଦେଲେ, ଡାୟଲଗ୍ ଦେଇଦେଲେ, ତାପରେ ନିଜ ଉପରେ ଛାଡ଼ିଦେଲେ, କହିଲେ, ତୁମେ ଯାହା କରୁଛ କର, ତାପରେ ଭୁଲ ହେଲେ ମୁଁ ବତେଇବି। ସାର୍ଙ୍କ ଯେଉଁ ଫ୍ରିଡ଼ମ୍ଟା ଆମେ ଯେଉଁ ପାଇଲୁ, ସେ ଜାଗା ଉପରେ ନିଜକୁ କାମ କରିବାକୁ ଭଲ ଲାଗିଲା, କାରଣ ଫ୍ରିଡ଼ମ୍ଟା ଦରକାର।
ଅଲଗା କୋଉ ପ୍ରଡକ୍ସନ୍ ହାଉସ୍ରେ କାମ କରିବା, ସେଇ ଡିରେକ୍ଟରଙ୍କ ସହିତ କାମ କରିବା ସହିତ ଏଇଟା ଟିକେ ଆପଣଙ୍କ ପାଇଁ
ଅଲଗା ଲାଗିବ। କାହିଁକି ମ୍ୟାଡ଼ାମ୍ ଶୁଣନ୍ତୁ, ସାର୍ ହେଉଛନ୍ତି ପୁରା ଆମକୁ ଲାଗେ ସାର୍ ପାଖରେ କାମ କଲେ ପରିବାର ପରିବାର ଫ୍ୟାମିଲି ଲାଗେ। କାହିଁକି ସାର୍ ଆମର ସବୁ ସୁଖ ଦୁଃଖରେ ଠିଆ ହେଇଛନ୍ତି। ଯେତେବେଳେ ଗୋଟେ କଥା ହେଉଛି, କରୋନା ଟାଇମ୍ରେ ଯେତେବେଳେ ଆମେ ଅସୁବିଧାରେ ଥିଲୁ, ମୋ କଥା ଖାସ୍ କରି କହୁଛି, କାମ ନଥିଲା, ଭାରି ଆମେ ଫେଡ୍ ଅପ୍ ହେଇକି ଥିଲୁ, ଡିପ୍ରେସନ୍ରେ ପଳେଇଥିଲୁ। ସେତେବେଳେ ସାର୍ ଗୋଟେ ବାଘାଯତୀନ ଯାତ୍ରାରେ ମୋତେ ପଠେଇଥିଲେ ଦୁଇ ପଇସା ରୋଜଗାର କରିବା ପାଇଁ। ତ ସେଇଠୁ ସେ ଆମର, ତାପରେ ମୋ ଝିଅ ଯେତେବେଳେ ମାନେ ପ୍ରେଗନେଣ୍ଟ ଟାଇମ୍ ଥିଲା ମୋ ୱାଇଫ୍ର, ସେଇ ଟାଇମ୍ରେ ମୋର ପ୍ରୋବ୍ଲେମ୍ ଥିଲା କିଛି ପଇସା ପତ୍ର, ତ ସାର୍ ମୋତେ ହେଲ୍ପ କରିଥିଲେ। ତ ସେଇଠୁ ଆମର ସାର୍ ଆମର ପୁରା ପାରିବାରିକ ଭଳିଆ, ମୋତେ ସାନ ଭାଇ ଭଳିଆ ଭାବନ୍ତି। ତ ସାର୍ ପାଖରେ କାମ କରିବା ଭୟ ଲାଗେ, ଭୟ ଲାଗେ, କିନ୍ତୁ ଫ୍ରି ଲାଗେ। ଯେତେବେଳେ ଫ୍ରିଡ଼ମ୍ ଦେଇଦିଅନ୍ତି, କାମ କରିବା ଗୋଟେ ଉତ୍ସାହ ଲାଗେ, ଖୁସି ଲାଗେ।
ଖୁବ୍ ବଢ଼ିଆ। କିନ୍ତୁ ବିଶେଷ କରି କାଇଁଚମାଳି ମୁଭିରେ ଏମିତି କ'ଣ ରହିଛି ଉଦିତ, ଯେଉଁଟାକି ଦର୍ଶକକୁ ବାନ୍ଧି ରଖିବ? ଆମେ ଏବେ ଦେଖୁଛୁ ଯେତେ ଗୁଡ଼ା ବି ଓଡ଼ିଆ ମୁଭି ଆସୁଛି, ସବୁ ଓଡ଼ିଆ କାହାଣୀ, ନିଛକ ଓଡ଼ିଆ କାହାଣୀ, ମାଟିର ବାସ୍ନା ସେଥିରେ ରହିଛି। ସେମିତି ହିଁ ସେମ୍ ଦେଖିବାକୁ ମିଳିବ କାଇଁଚମାଳିରେ?
କାଇଁଚମାଳି ଗୋଟେ ମାନେ ଏମିତି ମୁଁ କହିଲି ନା, ମୌଳିକ ପୁରା ପୁରା ଦେଶୀ କାହାଣୀ। ଆମେ ଆଜିକାଲି କେହି କାହା ସାଙ୍ଗରେ କଥା ହେଉନି। ଆପଣ ଆପଣଙ୍କ ମୋବାଇଲରେ ବ୍ୟସ୍ତ, ମୁଁ ବ୍ୟସ୍ତ, ଆମେ ଖାଲି 5 ମିନିଟ୍ ଛାଡ଼ିଦେଲେ ସମସ୍ତେ ମୋବାଇଲରେ ବ୍ୟସ୍ତ ହେଇଯିବା।
ମୋବାଇଲରେ ବ୍ୟସ୍ତ।
କିନ୍ତୁ ମାନେ ଆଗରୁ ଗୋଟେ ଥିଲା, ମାନେ ପଡ଼ୋଶୀ ଘର, ତାଙ୍କ ଘର। ଏବେ ତ ଆମେ କେହି କାହା ଘରକୁ ଯାଉନେ। ମୁଁ ତ ଗୋଟେ ଜାଗାରେ ରହିଲିଣି, ମୁଁ ମୋ ପଡ଼ୋଶୀଙ୍କ ନାଁ ଜାଣିନି। ମାନେ ଲାଷ୍ଟ 10 ବର୍ଷ ଗୋଟେ ଜାଗାରେ ରହିଲି, ମୋ ପଡ଼ୋଶୀଙ୍କ ତାଙ୍କ ନାଁ କ'ଣ କ'ଣ ମୁଁ କିନ୍ତୁ ସିଏ ମୁଁ ଜାଣିଛି ସିଏ ରହୁଛନ୍ତି, ମୁଁ ବି ରହୁଛି, କେହି କାହା ନାଁ ଜାଣିନୁ। କିନ୍ତୁ ଗାଁରେ ସେସବୁ ହୁଏନି। ଏ ଇଏ କକା ଘର, ଦାଦା ଘର, ଇଏ ତା ଘରେ ପଶିଗଲାଣି, ଇଏ ତା ଘରେ ଶୋଇଛି, ଖୋଜା ପଡ଼ୁଛି କୋଉଠି ନା ତାଙ୍କ ଘରେ ଶୋଇଥିବ, ଯାହା ଦେଖିବୁ ଏ ତା ଘରୁ ବାହାରିବ, ଆରେ ଶୋଇଛି ତ ଘରେ ଖୋଜା ହେଉଛି। ଧର କିଏ ଖାଉଛି ପଖାଳ, ମାନେ ସିଧା ଗଲେ ତ ହାତ ଧୁଆ ନାହିଁ ଧୁଇନି, ସିଧା ତା ସାଙ୍ଗରେ ବସିଲେ, ଖାଇଲେ, ଚାଲିଲେ। ଘର ଆଉ କାହାର, ପଖାଳ କଂସା ଆଉ କାହାର, ଇଏ ପଶିଲେ, ହାତ ଧୋଇଲେ, ଖାଇଲେ, ମୁଁ ଆସେ। ସେ ଯେଉଁ ଭଲ ପାଇବା, ସେ ଯେଉଁ ଆତ୍ମୀୟତା, ମାନେ ସେଇଟା ଆଜିକାଲି ତ ନାହିଁ, କିନ୍ତୁ ରିଫ୍ରେଶ ହେଇଛି।
ପୁଣି ଥରେ ରିଫ୍ରେଶ ହେଇଛି।
ଆପଣ ଦେଖିବେ ଯେ ହଁ, ଏମିତି ସବୁ ହଉଥିଲା ନା ହଉଛି ବି, ଆମ ଗାଁରେ ହଉଛି।
ଆଜିର ଜେନେରେସନ ପିଲାମାନେ ଟିକେ ଟିକେ ସେଇ ଜିନିଷ ସହିତ ଆକ୍ୱେଣ୍ଟେଡ ନୁହନ୍ତି।
ଆକ୍ୱେଣ୍ଟେଡ ହୁଅନ୍ତୁ, ଜାଣନ୍ତୁ, କିନ୍ତୁ ସମ୍ପର୍କର ମାନଟା ବହୁତ ଅଧିକା, ଆଉ ଗାଁରେ ତ ସେଇଟା ବହୁତ ଅଛି।
ଉଦିତ ବହୁତ ସୁନ୍ଦର ଗୋଟେ କଥା କହିଲେ କି ସମ୍ପର୍କର ମାନେଟା କ'ଣ, ଏଇ ମୁଭିରୁ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ନିଜେ ଆପଣ କେତେ ଏକ୍ସପିରିଏନ୍ସ କରିଛନ୍ତି ବ୍ୟକ୍ତିଗତ ଭାବରେ, ଆପଣ ଗୋଟେ ରିଲେସନସିପକୁ କେତେ ମାତ୍ରାରେ ବୁଝନ୍ତି ଆଉ କେତେ ଷ୍ଟ୍ରଙ୍ଗ, କେତେ ଇମୋସନାଲ?
ମୁଁ ତ ଛୋଟିଆ ଛୋଟିଆ କଥାରେ ମୋର ପୁରା ବ୍ୟାଟେରୀ ଡାଉନ୍ ହେଇଯିବ।
Battery down.
ମାନେ କିଏ ଯଦି କ'ଣ କହିଦେଲା, ମୁଁ ତ କାହା ଚେଷ୍ଟା କରେ କାହା ମନରେ କଷ୍ଟ ନ ହଉ। ତ ମୁଁ ଚେଷ୍ଟା କରେ, ଯେହେତୁ ମୋତେ ଯଦି ବାଉନ୍ସ ଗୋଟେ ପଳେଇ ଆସିଲା ସେଭଳିଆ କଷ୍ଟକର, ମୁଁ ରହିଲି ହ୍ୟାଙ୍ଗଓଭର 4 ଦିନ। କିନ୍ତୁ ଇମୋସନ୍, ଛୋଟିଆ ଆର୍ଟିଷ୍ଟ ଗୁଡ଼ା ଆମର ଛୋଟିଆ ମନ, ଟିକେ ହଟ୍ ହେଇଗଲେ ବାଧେ, କିନ୍ତୁ
ଭାରି ଇମୋସନ୍ ଆର୍ଟିଷ୍ଟ ମାନେ।
ଯଦି ଆପଣଙ୍କୁ ପଚାରିବି କାଳିଚରଣ, ଯଦିଓ ଆପଣ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଆସୁଛନ୍ତି, ନେଗେଟିଭ କ୍ୟାରେକ୍ଟର ଆସୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବେ ଗୋଟେ ପର୍ସନାଲି ଥାଏ ନା କି ଆପଣ କେମିତି, ତ ଯଦି ଆପଣଙ୍କୁ ସେଇ ହିସାବରେ ମାର୍କ ଦିଆଯାଏ, ଆପଣ ନିଜକୁ କେତେ ଦେବେ? ମାନେ ବହୁତ ଇମୋସନାଲ ନା ଭିତରୁ ବହୁତ ଷ୍ଟ୍ରଙ୍ଗ, ମାନେ ଆପଣ ସବୁ କାମ ଏକା ଏକା ହ୍ୟାଣ୍ଡେଲ କରିପାରନ୍ତି ନା ସେଥିରେ ଟିକେ ସଫ୍ଟ ହେଇଯାଆନ୍ତି ଆପଣ?
ହଁ, ଏକାଥରେ ହ୍ୟାଣ୍ଡେଲ୍ କରିବା ଚେଷ୍ଟା କରିବି। ଯେଉଁଠି ହାରିଯିବି, ସେତେବେଳେ ମୁଁ ଆଉ କାହା ସପୋର୍ଟ ନେବା ଚେଷ୍ଟା କରିବି। ଆଉ ନିହାତି ସବୁ ଜିନିଷରେ ତ ଏକା ମାନେ ଓଭର କନଫିଡେନ୍ସ ବି ଉଚିତ ନୁହଁ କି ଆମକୁ ଭୟ ବି ରହେ କୌଣସି କାମ, ତେଣୁ ଭାବିଚିନ୍ତି କରିବାକୁ ପଡ଼େ ସେ ଜିନିଷ ଗୁଡ଼ା।
ଆରମ୍ଭରୁ ଯଦିଓ ଆପଣ ଏ ଲାଇନରେ ନଥିଲେ, ଆପଣ ଇଞ୍ଜିନିୟରିଂ କରୁଥିଲେ, ବହୁତ ପେପର ମଧ୍ୟ ବ୍ୟାକ୍ ଲାଗିଛି, କିନ୍ତୁ କଷ୍ଟମଷ୍ଟେ ଆପଣ ପାସ୍ କରିଗଲେ।
ଆପଣ ପୁରା ବାଡ଼ିରେ ରଖିଛନ୍ତି।
ଘରେ ମଧ୍ୟ ଏଥିପାଇଁ ବହୁତ ଗାଳି ଶୁଣିଛନ୍ତି। କିନ୍ତୁ ଏ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲା ପରେ, କରିୟରକୁ କରିୟର ଭାବରେ ବାଛିବା ପରେ କେବେ ଲାଗିଛି କି ପଶ୍ଚାତାପ କରିଛନ୍ତି କି କାହିଁକି ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୋତେ କିଛି ବି ମିଳିଲାନି, ସେମିତି କେବେ ହେଇଛି?
ନାଇଁ।
କେବେ ବି ଫିଲ୍ କରିନାହାନ୍ତି?
ଭାବିନି। ଭାବିନି। ଭାବିଛି ଏତିକି କି ଚାକିରିଟା କରିଥିଲେ ହୁଏତ
ଏସି ଘରେ ବସିଥାନ୍ତେ।
ହଁ, ବାସ୍ ସେଇଭଳିଆ କରିଥାନ୍ତି। କିନ୍ତୁ ଏଇ ଯେଉଁ ଲାଇନରେ ମୁଁ ଆସିଛି, ମୋର ପେଶାଟା ଯେଉଁ କଳା ପେଶାଟା, ମୁଁ ବହୁତ ନିଜେ ଆତ୍ମତୃପ୍ତି ମୋତେ ଭିତରେ ପାଉଛି। ଗୋଟେ ଦିନ କାମ ନ କଲେ ମୁଁ ଭାଙ୍ଗି ପଡ଼ୁଛି ଆଜ୍ଞା।
ଉଦିତ, ଆପଣଙ୍କୁ ଯଦି ପଚାରିବି, ଏ ଇଣ୍ଡଷ୍ଟ୍ରିରେ ଆପଣ ବହୁତ ବର୍ଷ ହେଲାଣି କାମ କରିଲେଣି, ତଥାପି ଇଣ୍ଡଷ୍ଟ୍ରିରେ ଯେମିତି ମୁଁ ପଚାରିଲି କି ଅନେକ ଗୁଡ଼ିଏ ଖରାପ ସମୟ ମଧ୍ୟ ଆସିଛି, ସେ ସମୟକୁ ସାମ୍ନା କରିବା ଟିକେ ମଣିଷ ଭିତରୁ ଭାଙ୍ଗିଯାଏ, ସେମିତି ଆପଣଙ୍କ ପାଇଁ କେବେ ହେଇଛି ନା ବହୁତ ସ୍ମୁଥଲି ଚାଲିଛି ଆପଣଙ୍କର ଏ ଲାଇନ୍?
ଉତାର ଚଢ଼ାଉ ତ ଅଛି, କିନ୍ତୁ ଯେତେବେଳେ ଭାଙ୍ଗି ପଡ଼େ, ମୋ ବାବା, ମୋ ମା, ମୋ ମିସେସ୍ ସାଙ୍ଗେ ସାଙ୍ଗେ କାନ୍ଧ ଲଗେଇ ଦିଅନ୍ତି। ଆଉ ମୋତେ ମାନେ ମୁଁ କ'ଣ ଟିକେ ଡିପ୍ରେସ୍ ଆଡ଼କୁ ଗଲାକୁ ସେ ଏତେ ବୁଷ୍ଟଅପ୍ କରିଦିଅନ୍ତି ଯେ କିଛି ନାହିଁ, ହେବ, ଚାଲ ଆସିବ। ଆଉ ଏମିତି ବି ହୁଏ, ଠିକ୍ ସେପଟୁ ବୁଷ୍ଟଅପ୍ଟା ପାଇଥିବି ନା, 2 ଦିନ ପରେ କିଛି ଗୋଟେ ଆସିବ।
କିନ୍ତୁ ଆକ୍ଟିଂ ପାଇଁ ପୁରା ସପୋର୍ଟ ଘରେ ଆଗରୁ?
ହଁ, ମୁଁ ତ ଜାଣିନଥିଲି ଗୋଟେ ଆକ୍ଟିଂରେ ପାଠ ବି ଅଛି, ଏଇଟା ପଢ଼ିବାକୁ ବି ପଡ଼େ।
ଆରମ୍ଭରୁ? ଆପଣ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ।
ତ ମୋ ବାପା ମୋତେ ଆଣି ସେଇଠି ପଢ଼େଇଲେ, ତ ତାଙ୍କର ବହୁତ ଇଣ୍ଟରେଷ୍ଟ, ମୁଁ ଖାଲି ଏମିତି ଚାଲିଛି।
ସେଇଟା ତ ସମ୍ପର୍କର ମାନ ନିଜ।
ବହୁତ ବଢ଼ିଆ କଥା କହିଲେ କାଳିଚରଣ। କିନ୍ତୁ ଆପଣଙ୍କ ଯୁଗଳବନ୍ଦୀରେ ଗୋଟେ ଆମେ କିଛି ଡାଇଲଗ୍ ଯଦି ଶୁଣିପାରିବୁ, ଯଦି ସେମିତି କିଛି ସିନ୍ ଆପଣଙ୍କର ରହିଛି ଫିଲ୍ମରେ, ତ ଆପଣ କରିପାରିବେ, ନହେଲେ ନାହିଁ ଆପଣ ସିଙ୍ଗଲ ସିଙ୍ଗଲ ମଧ୍ୟ କରିପାରିବେ।
କାଳି ଭାଇଙ୍କ ସାଙ୍ଗରେ ମୋର ସିନେମାର ସିନ୍ ଫାଇଟ୍ ଅଛି ନା, ସେଇଟା କ'ଣ ହବ?
ଫାଇଟ୍ରେ କିଛି ନଥିବ।
ଫାଇଟ୍ ତ କିଛି ହେଇପାରିବନି, ତ ଆପଣ ସୋଲୋ କିଛି ଗୋଟେ ଆକ୍ଟିଂ କରିପାରିବେ।
ସୋଲୋ।
ଆପଣଙ୍କର ଯଦି କିଛି ଥିବ ଡାଇଲଗ୍, ଦେନ୍ ଆମେ କାଳି ଭାଇଙ୍କ ପାଖକୁ ମଧ୍ୟ ଆସିବୁ, ସିଏ ତାଙ୍କର ଅନ୍ଦାଜରେ କହିବେ ଡାଇଲଗ୍।
ସିନେମାର, ଆମ ସିନେମାରେ ଯେ ଆମ ପୁନ୍ଦିଦି ଯିଏ ହେଇଛନ୍ତି, ମାନେ ନମ୍ରତା ଆପା, ତାଙ୍କୁ ପୁଅ ଦେଖିବା ପାଇଁ ଆସିଛି। ତ ଆମେ ଆସୁଛୁ ଦୁଇ ଜଣ, ସୁଭାଶିଷ ଭାଇ ଆଉ ମୁଁ। ଆଉ କହୁଛନ୍ତି ଯେ ବର ଖାଇବ ଗୁଲୁଗୁଲା। ମଉସା, କ'ଣ ହେଲା? ମାନେ ବର ଆସିଲାଣି? ହଁ, ବର ଆସିଲାଣି ଯେ ଇଏ ବର ଗୁଲୁଗୁଲା ଖାଇବ ପରା। ବରଟା ଷ୍ଟିମ୍ ଫିମ୍ ଖାଇଥାନ୍ତା, ପୋଡ଼ ଫୋଡ଼, ଗୁଲୁଗୁଲା। ହଉ, ଆଣିଦେବି, ଆଣିଦେବି। ହଁ, ପଇସା 100 ଟଙ୍କା ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିବି। ଆଉ ଗଲି ଆଉ ନେଇକି ଆସିବି।
ଖୁବ୍ ବଢ଼ିଆ। ମୁଁ ପରେ ଆସିବି ଆପଣଙ୍କ ପାଖକୁ କି ଏମିତି ଟିକେ କମେଡ଼ି ଛୁଙ୍କ କାହିଁକି ଆପଣଙ୍କୁ ଦିଆଯାଏ, ଏଥିରେ ଆପଣ ନିଜର ଇଣ୍ଟରେଷ୍ଟ କି ନାହିଁ। ଫେରିବି, କିନ୍ତୁ କାଳି ଭାଇଙ୍କ ପାଖକୁ ଆସିବି। ଆପଣଙ୍କର ଗୋଟେ ଫିଲ୍ମର ଗୋଟେ ସୁନ୍ଦର ଡାଇଲଗ୍ ଯଦି ସେମିତି କିଛି ଅଛି।
ଏଇ ଫିଲ୍ମରେ, ଆମର କାଇଁଚମାଳ ଫିଲ୍ମ, ସୁନ୍ଦର ଡାଇଲଗ ଉଠିଛି। ମାନେ ସୁଭାଶିଷ ଭାଇ ଯାଇଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ଦରକାର ତାଙ୍କ ଟ୍ରିଟମେଣ୍ଟ ପାଇଁ। ତ ସେ ଆସିଛନ୍ତି, ବହୁତ ହାରାସ ହେଇଛନ୍ତି। ଲାଷ୍ଟ ଆସିକି ମେଡ଼ିକାଲ ବାହାରେ ଆସିକି ଲାଷ୍ଟ ଆମେ ଭଗବାନଙ୍କୁ ଡାକୁ। ସେ ଉପରକୁ ଅନେକ କହୁଛି, "ପ୍ରଭୁ, ମୁଁ କ'ଣ ଭୁଲ ଭାଲ କରିଛି?" ମୁଁ ଯାଇକି, ମୁଁ ଟାଉଟର ପୋଲିସଟା, ମୁଁ ଯାଇକି କହୁଛି, ଅନେଇଛି, କାହାକୁ ଦେଖୁଛୁ? ଇଏ ଦବ, ଇଏ ଦବ ପଇସା ତ? ଇଏ କ'ଣ ଦବ? ଚାଲ ଜାଗା ମୁଣ୍ଡକୁ ଚାଲ, ଯିଏ ଦବ ତା ପାଖକୁ ନେଇକି ଯିବି। 10 ଲକ୍ଷ ଟଙ୍କା ଦରକାର ଟି, କିନ୍ତୁ ତତେ ଗୋଟେ କାମ କରିବାକୁ ପଡ଼ିବ। ସେ କ'ଣ? ଆଉ ତ ଚାଲ, ତ ବୁଝେଇବିନି ସେଇଠୁ। ଏସବୁ ଘଟଣା ଆଜ୍ଞା।
ଠିକ ଅଛି। ଯେମିତି ଉଦିତ, ଆପଣଙ୍କର ପ୍ରତିଟି ମୁଭି ହଉ ଯେ ଯେକୌଣସି କ୍ୟାରେକ୍ଟର ଆପଣ ପ୍ଲେ କରନ୍ତି, ଟିକେ କମେଡ଼ି ଛୁଙ୍କ ଥାଏ, ଟିକେ ସଫ୍ଟ ନେଚର ଆପଣଙ୍କ ଭିତରେ, ମାନେ ସେମାନେ କ୍ୟାରେକ୍ଟରରେ ଦିଆଯାଏ। ଏମିତି କାହିଁକି? ଆରମ୍ଭରୁ ଏମିତି ଇଚ୍ଛା ଥିଲା ନା ହଉ ହଉ ହେଇଯାଇଛି?
ନା, ମୁଁ ହଉ ହଉ ହେଇଯାଇଛି। ଆଉ ମାନେ ଯେମିତି ଗୋଟେ, ହଁ, ସେଇଟା ମୋର କମ୍ଫର୍ଟ ଜୋନ୍ଟା। ସେଇଟା ଟିକେ ଇଜି ହୁଏ, ଯେହେତୁ ମୁଁ ବାସ୍ତବିକ ଲାଇଫରେ ବି ଏତେ ପୁରା ସିରିୟସ୍ ନୁହଁ, ପୁରା
ଆପଣ ବ୍ୟକ୍ତିଗତ ଭାବେ ତ ବହୁତ ମାନେ କୁଲ ଥାନ୍ତି।
କୁଲ ଥାଏ, ଚେଷ୍ଟା କର ରହିବା ପାଇଁ।
ଫ୍ରେଣ୍ଡ ସର୍କଲରେ ଆପଣ କେମିତି?
ବହୁତ ବଢ଼ିଆ।
ବହୁତ ଭଲ।
ଫ୍ରେଣ୍ଡ ସର୍କଲ ତ ମାହୋଲ ମଝିରେ ମୁଁ ଥିବି।
ମଝିରେ ଆପଣ।
ତ ସେଥିପାଇଁ ମିଳେ। କିନ୍ତୁ ମୁଁ ନେଗେଟିଭ କ୍ୟାରେକ୍ଟର ମୋତେ ଭାରି ବଢ଼ିଆ ଲାଗେ କରିବାକୁ। ମୁଁ ସିରିଏଲରେ ବି କରେ, ସିନେମାରେ ପ୍ରାୟ କରିନି, କିନ୍ତୁ ସିରିଏଲରେ କରିଛି।
ମୋ ଭାତାଟି ମାରିବାକୁ ଆସିଲି।
ହାତ ନା, ସେଇଟା କିନ୍ତୁ ନେଗେଟିଭ କ୍ୟାରେକ୍ଟର।
ବଟ୍ ଯିଏ ଯୋଉ ଜୋନ୍ରେ କମ୍ଫର୍ଟ, ସେ ସେଇଥିରେ ହିଁ। ଆପଣ ଦେଖନ୍ତୁ, ଆପଣ ଯେହେତୁ ଏ କ୍ୟାରେକ୍ଟର କରି କରି ଆସିଲେଣି ସେଇ ଗୋଟିଏ ଚରିତ୍ରରେ, ତ ଆପଣ ସେଇଥିରେ ପୁରା କମ୍ଫର୍ଟ ଜୋନ୍ରେ ଅଛନ୍ତି ଆଉ ବେଟର ଦେଇପାରିବେ। ଯଦିଓ କଳାକାର ସବୁ କ୍ୟାରେକ୍ଟର ପ୍ଲେ କରିପାରିବେ, ତଥାପି ଯିଏ ଯୋଉ ଜୋନ୍ରେ ରହିଯାଇଛି, ଟିକେ ପୁଣି ତାକୁ ଡିଆଁ ମାରିଲା ବେଳୁ ସେ କ୍ୟାରେକ୍ଟର ଟିକେ ଡିଫିକଲ୍ଟ ହବ ହିଁ।
ସବୁ
କିନ୍ତୁ ଉଦିତ, ଏମିତି କେବେ ହେଇଛି, ଯେହେତୁ ଆପଣଙ୍କର ବ୍ୟାକ୍ ସପୋର୍ଟ ଆପଣଙ୍କ ପରିବାର ସବୁବେଳେ ରହି ଆସିଛନ୍ତି, କେବେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ପୁରା ଯାଇଛନ୍ତି ମୁଭି ଦେଖିବାକୁ, ସେମିତି ହେଇଛି, ପ୍ରଶଂସା କରିଛନ୍ତି, ଖୋଲା ପ୍ରଶଂସା?
ଘର ଲୋକ କରନ୍ତିନି।
କରନ୍ତିନି।
କରନ୍ତି ଯେ ବାହାର ଲୋକଙ୍କ ଆଗରେ କରନ୍ତି, ହଁ ଆମ ପୁଅ, କିନ୍ତୁ ଫେସ୍ ଟୁ ଫେସ୍ ମୋତେ ତ କେବେ ନାହିଁ, ବେକାର।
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 ତଥାପି ଆପଣଙ୍କ ବଡ଼ ସମାଲୋଚକ କିଏ କି ଏଇଟା ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ଯଦି କରିଥାନ୍ତା, ଆଉ ଟିକେ ବେଟର ଲାଗିଥାନ୍ତା, ସେମିତି କିଏ କୁହନ୍ତି?
ବଡ଼ ସମାଲୋଚକ ମୋ ବଡ଼ ଦିଦି ଆଉ ମୋ ବାପା। ସେ ବେଶୀ ଟିକେ ଫୋକସ୍ କରେ ନା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏଇ କ୍ୟାରେକ୍ଟରଟା ଟିକେ ଏମିତି। ଆମର ଖାଇଲା ବେଳେ ସବୁ ଡିସ୍କସନ୍ ହୁଏ।
ଖାଇଲା ବେଳେ ଡିସ୍କସନ୍ ହୁଏ। ସେମିତି ଆପଣଙ୍କୁ ଯଦି ପଚାରିବି, ପରିବାର କେତେ ସପୋର୍ଟ ରହିଛି ଏଥିପାଇଁ?
ପରିବାର ସପୋର୍ଟ ମୋତେ ବହୁତ ଦେଇଛନ୍ତି। ଆଗରୁ ଦଉନଥିଲେ ଯେତେବେଳେ ପର୍ଦ୍ଦା ପରେ ଆସିନଥିଲି। ପର୍ଦ୍ଦା ପରେ ଆସିଲା ପରେ କିନ୍ତୁ ବାବାଙ୍କ ସପୋର୍ଟଟା ମୋତେ ଆରମ୍ଭରୁ ଥିଲା। ବାବା ଜଣେ ଡ୍ରାମା ଡିରେକ୍ଟର ଥିଲେ। ସେ ଡ୍ରାମାର ମୂଲ୍ୟ, ନାଟକର ମୂଲ୍ୟ କ'ଣ ଜାଣନ୍ତି। ଆଉ ଏବେ ବି ଫିଲ୍ମ ଦେଖିଲେ ବି ବାବା ହିଁ ମୋତେ କହନ୍ତି, ଏ ଜିନିଷ ତୋର ବଡ଼ ଭୁଲ, ଏ ଆଖି ଟିକେ ଏଇଆ କରିଥାନ୍ତୁ, ଏକ୍ସପ୍ରେସନ୍ ତୋର ଭୁଲ ଅଛି, ତୋର ଡିରେକ୍ଟରଙ୍କୁ କହ। ଭୁଲଟା ମୋତେ କହନ୍ତି। କେବେ ମୋତେ ଆଜି ଠିକ୍ କହିନାହାନ୍ତି, ମାନେ ମୋର ମୋତେ ଟିକେ କହିନାହାନ୍ତି, ଭୁଲଟା ହିଁ କହିଛନ୍ତି ମୋର। ମୋତେ ସେଇଟା ସପୋର୍ଟ ମିଳିଛି ଯେ ଠିକ୍ କରିବା ପାଇଁ।
ଯେହେତୁ ଗୋଟେ କଳା ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଏଇ ଲାଇନରେ କାମ କରିବାଟା ଟିକେ ଡିଫିକଲ୍ଟ ହେଲାନି କି?
ନାଇଁ, ହେଲା, ବହୁତ ଡିଫିକଲ୍ଟ ହେଲା।
ବହୁତ
କାମ ମିଳିବାଟା ବହୁତ କଷ୍ଟ। ଆପଣ ଭାବୁଛନ୍ତି ଆମେ ଏଇଠି ପହଞ୍ଚି ଏଇ ଜାଗାରେ ଆମେ ଏବେ ବି ପହଞ୍ଚିନୁ। ଏଇଟା ଗୋଟେ ଛୋଟିଆ ମାତ୍ର 22 ପାହାଚର ଗୋଟେ କଣକୁ ଛୁଇଁଛୁ, ଆହୁରି ପାହାଚ ଛୁଇଁବୁ, ପୁରା ଆହୁରି ଅଛି କେତେ ବାଟ, ପୁଣି ଜଗନ୍ନାଥ ଦର୍ଶନ କରିବୁ, ବୁଝିପାରିଲେ ତ? ଏଇ ଜାଗା ପହଞ୍ଚିବାଟା ଭାରି କଷ୍ଟ ଆଜ୍ଞା, ବହୁତ କଷ୍ଟ।
ପ୍ରଥମ ମୁଭି ଯେତେବେଳେ ଆପଣଙ୍କର ଆସିଲା ପରଦା ଉପରକୁ, କେତେ ଖୁସି ଲାଗିଲା ଅନ୍ତରରୁ? ପ୍ରଥମ ମୁଭି କୋଉଟା?
ପ୍ରଥମ ମୁଭି ମୋର ଆସିଲା ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ ଆସିଲା, ବହୁତ ଖୁସି ଥିଲି। ସେ ଖୁସିର ଫିଲ୍ ଯେଉଁ ଆମେ ଯେଉଁ ଅଙ୍ଗେ ନେବି ସେ ଜାଣିଛି ଆଜ୍ଞା, ସେଟା କହିହେବନି, ତାର ଶବ୍ଦ ନାହିଁ କିଛି। ବହୁତ ଖୁସି ଥିଲା ଆମେ ସେତେବେଳକୁ। ତ ଏଇ ଆମର ଏଇ ଫୋନ୍ ନଥିଲା ସେତେବେଳକୁ, ଇନକମିଂ ଆଉଟ୍ ଗୋଇଂ ଫୋନ୍ ଥିଲା, କହିବାକୁ ବି କାହାକୁ ଆମେ କଣ୍ଟାକ୍ଟ ନମ୍ବର ନଥିଲା ସେତେବେଳେ। ଏମିତି ଏ ଯେଉଁ ପ୍ଲାଟଫର୍ମ ନଥିଲା, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଫେସବୁକ୍ ଏସବୁ ନଥିଲା। ତ ବହୁତ ଖୁସିରେ ଆମେ ଥିଲୁ ସେତେବେଳେ, ବହୁତ ଖୁସି।
ଠିକ ଅଛି, ଯେହେତୁ ସମୟ ତ ଧୀରେ ଧୀରେ କମି କମି ଆସିଲାଣି, ଆମେ ଫେରିବା ଆପଣଙ୍କ ସେଇ ମୁଭିକୁ ନେଇକି, କାଇଁଚ ମାଳିକୁ ନେଇକି। କାଇଁଚ ମାଳିରେ ଏମିତି ଗୀତ କ'ଣ ରହିଛି ଯୋଉଟାକି ଦର୍ଶକଙ୍କୁ ବେଶୀ ଆଟ୍ରାକ୍ଟ କରିବ?
କାଇଁଚମାଳିର ଯେଉଁ ଟାଇଟେଲ ସଙ୍ଗ, ସେ ଅତି ମିଠା, ଚମତ୍କାର, ମାନେ ହାର୍ଟକୁ ଛୁଇଁଲା ଭଳିଆ, ଭାଇ ଭଉଣୀର କଥାଟା ନା।
ଚମତ୍କାର। ଆପଣ ଦେଖନ୍ତୁ, ଟ୍ରେଲରଟା ଦେଖନ୍ତୁ। ସବୁ ଫିଲ୍ମର ଟ୍ରେଲର ଅପେକ୍ଷା ଆମ ଫିଲ୍ମର ଟ୍ରେଲରଟା ଅଲଗା। ଏଇଟା ଆମେ କରିଛୁ ବୋଲି କହୁନୁ। ଏଇଟା ଦେଖନ୍ତୁ, ଏ ସବୁ ଫିଲ୍ମରେ ଥାଏ ଆକ୍ସନ୍ ଫାକ୍ସନ୍ ଜିଗ୍ ମାନେ ଟ୍ରେଲରଟା ଭଲ ଭଲ ସିନ୍ କାଟି ଟ୍ରେଲରଟା ହୋଇଥାଏ, ଯେଉଁଟା ସୁନ୍ଦର ସୁନ୍ଦର ଲାଗେ ବୋଲି। କିନ୍ତୁ ଆମ ଫିଲ୍ମରେ, ଆମର ଫିଲ୍ମରେ ଯେଉଁ ସିନ୍ଟା ଦେଖିବେ, ସେଇଟା ଆପଣଙ୍କୁ ନିଜ ନିଜର ଲାଗିବ। ଏଇଠି ଗୋଟେ ଭାଇ ଭଉଣୀର ସମ୍ପର୍କ ଦେଖାହେଇଛି, ଗୋଟେ ବାପା ପୁଅର ସମ୍ପର୍କ ଦେଖାହେଇଛି, ଗୋଟେ ପରିବାର ସମ୍ପର୍କ, ଭଉଣୀ ଭାଇ ପାଇଁ କେତେ ୱାରିଡ୍, ଭାଇର କର୍ତ୍ତବ୍ୟ କ'ଣ, ଭଉଣୀର କର୍ତ୍ତବ୍ୟ କ'ଣ। ଟୋଟାଲି ଆପଣ ଟ୍ରେଲର ଦେଖିଲେ ବୁଝିବେ ଫିଲ୍ମଟା କ'ଣ। ଏଇଟା ପୁରା ପଛକୁ ନେଇଯିବ ଆପଣଙ୍କୁ ପାରିବାରିକ ଚଳଚ୍ଚିତ୍ର ପାଇଁ, ଯେଉଁଟାକି ଆପଣ ଗୋଟେ ଛୋଟ ଭଉଣୀଟାକୁ ନେଇକି, ଆପଣ ଭାଇଟାକୁ ନେଇ ଘରେ ବସି ଦେଖି, ମାନେ ହଲ୍ରେ ବସି ଦେଖିପାରିବେ ଆପଣ। ଏଇଟା ନିହାତି ଆପଣଙ୍କୁ ଭଲ ଲାଗିବ କାହାଣୀଟି।
କେବଳ ଗୀତ ନାହିଁ, ଏମିତି କିଛି ଡାଇଲଗ ରହିଛି, ଯେମିତି ଆପଣ କହିଥିଲେ ଗୋଟେ ପାରିବାରିକ କାହାଣୀ ରହିଛି, ଯୋଉଟାକି ଆମେ 90sରେ ଦେଖୁଥିଲୁ, 80sରେ ଦେଖୁଥିଲୁ, ଘରେ ସମସ୍ତେ ଦେଖୁଥିଲେ, ପରିବାର ସହିତ ମଧ୍ୟ ଯାଇକି ଆମେ ହଲ୍ରେ ଦେଖିପାରୁଥିଲୁ। ଏବେ ଟିକେ ଟେଷ୍ଟଟା ଟିକେ ଚେଞ୍ଜ ଆସିଛି କି କାଳିଚରଣ, ଆପଣଙ୍କୁ ଲାଗୁଛି? କାରଣ କିଛି ବର୍ଷ ହେବ ଏମିତି କିଛି ମୁଭି ଆସୁଥିଲା, କପି ମୁଭି ଆସୁଥିଲା, ଲୋକ ପସନ୍ଦ କରୁନଥିଲେ। ମୁଭି ଦେଖିଲା ମାନେ କହୁଥିଲେ କି ହେ କପି ମୁଭି, ଓଡ଼ିଆ ମୁଭି ମାନେ କପି ମୁଭି ହେଇଥିବ, କ'ଣ ଯିବ ଦେଖିବ, ସବୁ ବଲିଉଡ ମୁହାଁ ହେଉଥିଲେ। ଏବେ ଧୀରେ ଧୀରେ ଅଲିଉଡ ମୁହାଁ ହେଲେଣି।
ହେବେ ଆଜ୍ଞା, ହେଲେଣି, ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି। ମାନେ ଆପଣ ଦେଖନ୍ତୁ, କପି ମୁଭିଟା ଯେଉଁ ହେଉଥିଲା, କପି ସେତେ ଜଣାପଡ଼ୁନଥିଲା। ଆଗରେ ବି ହେଉଥିଲା ଯେତେବେଳେ, ସେତେବେଳେ ବି ଯେମିତି ଗଙ୍ଗା ଯମୁନା ହଉ କି ଇଏ ହଉ, କିନ୍ତୁ ସେତେବେଳେ ଏଇ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯେଉଁ ଟିଭି ମାଧ୍ୟମରେ 7 ଦିନ 8 ଦିନ ଭିତରେ ଫିଲ୍ମ ଆସୁନଥିଲା।
ଏବେ ସଙ୍ଗେ ସଙ୍ଗେ।
ଏବେ ସାଙ୍ଗେ ସାଙ୍ଗେ ଆସୁଛି। ଆଜି ଫିଲ୍ମ ରିଲିଜ୍, କାଲି ପଳେଇ ଆସୁଛି। କିନ୍ତୁ କପି ନା, କାହାଣୀଟା ହେଉଛି ମୁଖ୍ୟ, ଷ୍ଟୋରିଟାକୁ ନେଇକି ଫିଲ୍ମ। ବର୍ତ୍ତମାନ ସେତେବେଳେ ବି ଷ୍ଟୋରି ଥିଲା, ହିରୋ ହିରୋଇନ୍ ଷ୍ଟୋରି ଥିଲା, ଆଉ ଏବେ ବି କାହାଣୀ ହେଉଛି ଆମର ହିରୋ ହିରୋଇନ୍, ଆଉ କିଛି ନୁହଁ।
ଠିକ୍ ଅଛି, ଆଗକୁ ଆସୁଛି ଆପଣଙ୍କର ବହୁତ ସୁନ୍ଦର ମୁଭି କାଇଁଚମାଳି। ଏଥିପାଇଁ ଆପଣ ଦର୍ଶକଙ୍କୁ କ'ଣ ରିକ୍ୱେଷ୍ଟ କରିବାକୁ ଚାହିଁବେ? ଉଦିତ, ଆପଣଙ୍କ କହିବେ।
ବହୁତ ଜଣଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ ଯେ ଆଉ ସେ 90 ଦଶକର କାହାଣୀ ଦେଖିବାକୁ ମିଳୁନି ନା। ଅକ୍ଟୋବର 6ରେ ଆମ ସିନେମା ଦେଖନ୍ତୁ, ସିନେମା ହଲ୍କୁ ଯାଆନ୍ତୁ, ଆପଣ ଜାଣିପାରିବେ ହଁ ସେଇଭଳିଆ କାହାଣୀ ଯେ ଆମେ ଦେଖୁଥିଲେ। ହଁ, ଏତେ ସୁନ୍ଦର କାହାଣୀ ଗୋଟେ ଆରମ୍ଭ ହେଉଛି, ଗୋଟେ ହିରୋ ଭିଲିଆନ, ଗୋଟେ ପରିବାର, ତାର କ୍ଲାଇମାକ୍ସ ପଏଣ୍ଟରେ ଯେଉଁ ହ୍ୟାପି ଏଣ୍ଡିଙ୍ଗ ଆମର ଗୋଟେ ଥାଏ ସେମିତି ହେଉଛି କି ଟ୍ରାଜେଡ଼ି ଏଣ୍ଡିଙ୍ଗ ହେଉଛି, ତ ଗୋଟେ ବଢ଼ିଆ ମଜା ଅଛି। ମୁଁ କହିଦେଲେ ସେ ଟୁଇଷ୍ଟଟା କମିଯିବ। ତ ଯାଆନ୍ତୁ, ଦେଖନ୍ତୁ। ଆଉ ମୁଁ ସତ କହୁଛି, ମୁଁ ସିନେମା ଦେଖି ସାରିଲା ପରେ ମୋତେ କଲ୍ କରିବେ ଯଦି ମୁଁ ମିଛ କହିଥିବି।
ଠିକ୍ ଅଛି, କାଳିଚରଣ, ଆପଣ କ'ଣ କହିବେ?
ଧନ୍ୟବାଦ ଦେବି ଆମର ସେ ୟଙ୍ଗ ପ୍ରଯୋଜକ ଯେ ସତ୍ୟବାଦ ସତୀଶ ଭାଇ ଅଛନ୍ତି, ସତୀଶ ବାଗ ଭାଇ ଅଛନ୍ତି। ସେ ୟଙ୍ଗ ହେଇକି ମଧ୍ୟ ଏଇ ମାନେ ସାର୍ଙ୍କ କଥା ଶୁଣିକି ଏଇ ଫିଲ୍ମ, ଏଇଭଳି ଫିଲ୍ମଟାକୁ ହଁ, କନସେପ୍ଟଟା ନେଇ ଆଉ ହାଜରା ସାର୍ ଏଇଭଳିଆ କନସେପ୍ଟ ଆଣିଛନ୍ତି, ଯେଉଁଟାକି ଆମେ ବି କରିବା ଚାନ୍ସ ପାଇଲେ ବହୁତ ଖୁସି ଲାଗିଲା ସେଇଟା।
ଏମିତି ଗୋଟେ concept
କାହିଁକି କହିଲେ ଆମେ ସେଇଗୁଡ଼ା ଭିଲେନ୍ ଆସ, ଏମିତି ପ୍ୟାଣ୍ଟ ସାର୍ଟ ଗଳେଇ ଦିଅ, ଆସ ଫାଇଟ୍ ଫାଇଟ୍ କର କରିକି ବିରକ୍ତ ହେଇଗଲୁଣି ଆମେ ସବୁ। ତାପରେ ଏଇ ଫିଲ୍ମ କଲା ପରେ ଜାଣିଲୁ ମଜାଟା କ'ଣ। ତେଣୁ ଅନୁରୋଧ କରୁଛି ଦର୍ଶକମାନଙ୍କୁ, ମୁଁ ସବୁବେଳେ କହେ କି ଦର୍ଶକଙ୍କ ଉପସ୍ଥିତି ହେଉଛି ଆମମାନଙ୍କ ଆଶୀର୍ବାଦ। ଆପଣ ଥରେ ଆସିକି ଦେଖନ୍ତୁ, ଥରେ କୁହନ୍ତୁ ନାହିଁ କି ଏ କପି ହେଇଥିବ ହେଇଥିବ, ଥରେ ଦେଖନ୍ତୁ, ତାପରେ ଆପଣ କହିବେ କାଇଁଚ ମାଳିଟା କ'ଣ। ଦେଖିଲା ପରେ ମୁଁ ଜାଣିଛି ଆପଣମାନେ ଆଉ ଜଣେ ଦର୍ଶକଙ୍କୁ କହିବେ ଆପଣ ଯାଆନ୍ତୁ ବୋଲି। ଏତିକି ଅନୁରୋଧ।
ଅଛି, ଆମେ ମଧ୍ୟ ୱିଶ୍ କରିବୁ ଆପଣଙ୍କର ମୁଭି ସୁପର ଡୁପର ହିଟ୍ ହଉ ଆଉ ସୁନ୍ଦର ସୁନ୍ଦର କାହାଣୀ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗକୁ ଆସୁ, ଯେଉଁଟାକି ଦର୍ଶକଙ୍କୁ ବାନ୍ଧି ରଖିବ ହଲ୍ରେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଜି ଆପଣ ଆମ କାର୍ଯ୍ୟକ୍ରମ ଆସିଥିବାରୁ। ବହୁତ ବହୁତ ଧନ୍ୟବାଦ ଉଦିତ ଏବଂ କାଳିଚରଣ।
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ମୋତେ ବିଦା ଦିଅନ୍ତୁ, ନମସ୍କାର।
ଓଡ଼ିଶା।